Like, share and subscribe to my channel.
Hello friends, ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଭ୍ଲଗ୍ସ ବାଇ କାଦମ୍ବିନୀକୁ। ଫ୍ରେଣ୍ଡସ୍, ଆଜି ହେଉଛି ଥାର୍ଡ଼ ରଜ। ତ ମୁଁ ଆଜି ମୋର ରଜ କେମିତି ସେଲିବ୍ରେଟ୍ କରିବି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନଙ୍କ ସହିତ ଫାର୍ଷ୍ଟ ରଜ ଆଉ ସେକେଣ୍ଡ ରଜ ବି ମୁଁ ସେୟାର କରିଥିଲି, ଆଉ ଆଜି ଥାର୍ଡ଼ ରଜ। ଆପଣମାନଙ୍କ ପାଇଁ ଗୁଲାବ ଜାମୁନ ଆଉ ପାନ। ଦେଖନ୍ତୁ, ମୋ କ୍ରିଏଟିଭିଟି ଆପଣଙ୍କୁ କେମିତି ଲାଗୁଛି, ସେଇଟା ମୋତେ କମେଣ୍ଟ କରି କହିବେ। ଆଜି ରଜର ଫାର୍ଷ୍ଟ କାମ ହେଲା ଅଳତା ଲଗେଇବା। ମୁଁ ତ କହିଛି ଆପଣମାନଙ୍କୁ, ରଜ ମାନେ ଆମେ 3 ଦିନ ଯାକ ଅଳତା ଲଗେଇବା। ତ ମୋର ଫାର୍ଷ୍ଟ ରଜରେ ଅଳତା ଲଗେଇବା ସରିଲା। ଏବେ ଆମେ ରେଡ଼ି ହେଇକି ବାହାରିଲୁ। ଆମେ କୁଆଡ଼େ ଯାଉଛୁ, ସେଇଟା ମୁଁ ଆପଣମାନଙ୍କୁ ଜଣେଇବି। ଅବଶ୍ୟ ସିକ୍ରେଟ୍ ନୁହେଁ, ଆପଣ ଜାଣିପାରିବେ। ଯଦି ମୋର ଆଗରୁ ଏ ବ୍ଲଗ୍ ଦେଖିଥିବେ ଆପଣ, ମୁଁ କୁଆଡ଼େ ଯାଉଛି ଦେଖିଲେ ଆପଣ ଜାଣିପାରିବେ। ତ ଆମେ ଯାଉଛୁ ସ୍ୱସ୍ତିକ ଆଉ ମୁଁ ଆଉ ସ୍ୱସ୍ତିକର ବାପା, କାହିଁକିନା ବାବା ମାମା ନାହାନ୍ତି, ବାବା ମାମା ଗାଁକୁ ଯାଇଛନ୍ତି। ତ ଆମେ କୁଆଡ଼େ ଯାଉଛୁ, ସେଟା ତ ଆପଣମାନେ ଆଉ ଟିକେ ପରେ ଜାଣିପାରିବେ। ଆସନ୍ତୁ ଆମ ସାଙ୍ଗରେ। ଏବେ ଦେଖନ୍ତୁ, ଆମେ ବି ଯାଇକି ସାଙ୍ଗେ ସାଙ୍ଗେ ପହଞ୍ଚିଯିବା। ଏଇ ଗୋଟେ ଟର୍ନ ନେଲା ପରେ ଆମେ ଆମ କେଉଁଠି ପହଞ୍ଚିଗଲେ ଆପଣମାନେ ଜାଣିପାରୁଥିବେ। ଏଇଟା ହେଉଛି ଆମ ଘର, ମାନେ ସ୍ୱସ୍ତିକର ମାମୁଁ ଘର। ଏଇଠି ଦେଖ ତାର ଆଈ। ଆମ ଘରକୁ ଆସିଲା ମାନେ ମାଜା ତ କମ୍ପଲସରି, କାହିଁକି ନା ମାଜା ହିଁ ଆମ ଘରେ ସବୁବେଳେ ଆଭେଲେବୁଲ୍ ଥାଏ। ମାଜା ଯେହେତୁ ମୋର ବହୁତ ପସନ୍ଦ। ଏଇଠି ବାବା ରେଡ଼ି ହେଉଛନ୍ତି ଅଫିସ୍ ଯିବା ପାଇଁ। ମମି ଏଇଠି ବସିଛନ୍ତି। ସ୍ୱସ୍ତିକ ଏଇଠି ବସି କେକ୍ ଖାଉଛି। ଏଇଠି ବାବା କଥା ହେଉଛନ୍ତି। ଆକ୍ଚୁଆଲି ସ୍ୱସ୍ତିକର ତା ମାମୁଁ ଘର ତାକୁ ବହୁତ ପସନ୍ଦ, କାହିଁକି ନା ଘରେ ତାକୁ ମୋବାଇଲ ଦେଖାବାକୁ ଦିଆ ହୁଏନି। ତ ସେ ମାମୁଁ ଘରେ ଆସିଲେ ଆଈଙ୍କ ମୋବାଇଲ ନହେଲେ ଅଜାଙ୍କ ମୋବାଇଲ ନହେଲେ ମାମୁଁଙ୍କ ମୋବାଇଲ ଦେଖେ। ତ ମାମୁଁର ଯେହେତୁ ଜବ୍ ହେଇଯାଇଛି, ମାମୁଁ ପଳେଇଛନ୍ତି ଆଉ ଅଜା ବି ଅଫିସ୍ ପଳେଇବେ, କାହିଁକିନା ଆଜି ଆମେ ଛୁଟି ଦିନରେ ଆସିନୁ। ତ ଆଈ ମୋବାଇଲ ସେ ପକ୍କା ଦେଖିବ। ଆସନ୍ତୁ, ମୁଁ ଆଜି ମୋ ମମିର ଛାତ ଉପରେ ଦେଖେଇବି। ଏଇ ଦେଖନ୍ତୁ, ମମି କେତେ ଫୁଲ ଗଛ ଲଗେଇଛି। ବହୁତ ହି ଗଛ ଲଗେଇ, ଭଲ ସବୁ ଗଛ ଲଗେଇଛି। ସୁନ୍ଦର ସୁନ୍ଦର ଫୁଲ ତାର। ବା, ବହୁତ ସୁନ୍ଦର ଲାଗୁଛି। ଆପଣମାନଙ୍କୁ କେଉଁ ଫୁଲ ଗଛଟା ବେଶୀ ଭଲ ଲାଗିଲା, ମୋତେ କମେଣ୍ଟ କରି କହିବେ। ଏଠି ଲଞ୍ଚ ବି ପ୍ରିପେୟାର। ଆଜି ସ୍ପେଶାଲ ହେଲା ଭାତ, ଛତୁ, ପିଆଜ, ଟମାଟୋ, କଞ୍ଚା ଲଙ୍କା ଦେଇ ଭଜା, ପନିର, ଡାଲି ଆଉ ମାଛ, କଖାରୁ ଫୁଲ ବରା ଆଉ ପାମ୍ପଡ଼। ଆପଣମାନଙ୍କୁ କେମିତି ଲାଗୁଛି କହିବେ। ଏଠି ମୁଁ ମ୍ୟାଙ୍ଗୋଟା ଦେଇନି, କାହିଁକି ନା ଏଇ ମୋର ପ୍ଲେଟ୍ରେ ଜାଗା ନଥିଲା। ତ ଏବେ ଯେହେତୁ ମ୍ୟାଙ୍ଗୋ ସିଜିନ୍, ମ୍ୟାଙ୍ଗୋ ତ ମ୍ୟାଣ୍ଡେଟୋରୀ, ଆଉ ମ୍ୟାଙ୍ଗୋ ପ୍ରାୟ ସମସ୍ତଙ୍କର ପସନ୍ଦ ଥାଏ। ଆପଣମାନଙ୍କୁ ପସନ୍ଦ କି ନାହିଁ କହିବେ। ଏଇଠି ଦେଖନ୍ତୁ, ସ୍ୱସ୍ତିକର ବାପାଙ୍କ ପାଇଁ ଖାଇବା ବଢ଼ା ହେଇଛି। ତ ଆଜି ଯେହେତୁ ଫ୍ରାଇଡ଼େ, ସେ ନନଭେଜ୍ ଖାଆନ୍ତିନି, ତ ସେଥିପାଇଁ ତାଙ୍କ ପାଇଁ ନନଭେଜ୍ ନାହିଁ। ତ ଏଇଠି ତାଙ୍କ ପାଇଁ ଭାତ, ଡାଲି, ଛତୁ ଭଜା ଆଉ ପନିର ତରକାରୀ, ପାମ୍ପଡ଼ ଆଉ କଖାରୁ ଫୁଲ ବରା ଆଉ ମ୍ୟାଙ୍ଗୋ। ମୁଁ କହିଥିଲି ମ୍ୟାଣ୍ଡେଟୋରୀ, ତ ମ୍ୟାଙ୍ଗୋ। ଏଇଠି ମୁଁ ସ୍ୱସ୍ତିକକୁ ଶୋଇବାକୁ ଆଣିଛି। ସେ ବହୁତ ଦୁଷ୍ଟ, ବିଲକୁଲ ଶୋଇବନି। ସେ ମିଛରେ ଆଖି ବନ୍ଦ କରିଛି, କିନ୍ତୁ ସେ ଶୋଇନି। ଦେଖ, ଅନଉଛି। ତ ତାକୁ ଶୋଇଲା ପରେ ମମି ଆଉ ମୁଁ ଲଞ୍ଚ କରିବୁ। କିନ୍ତୁ ସେ ଶୋଉନି, ବଦମାସି କରୁଛି। ଏଇଠି ଦେଖନ୍ତୁ, ଫ୍ରାଇଡ଼୍ ରାଇସ୍ ଆଉ ଚିଲି ଚିକେନ୍। ଆକ୍ଚୁଆଲି ଆମର ହେଇନଥିଲା। ଆମର ଯେଉଁ ତଳେ ଦିଦି ଅଛନ୍ତି, ସେ ସ୍ୱସ୍ତିକ ପାଇଁ ଦେଇଥିଲେ, ବଟ୍ ସ୍ୱସ୍ତିକ ଖାଇକି ଶୋଇପଡ଼ିଲାଣି। ସିଏ ବି ଫ୍ରାଇଡ଼୍ ରାଇସ୍ ଆଉ ଚିଲି ଚିକେନ୍ ଖାଏନି, କିନ୍ତୁ ଯେହେତୁ ସ୍ୱସ୍ତିକ ଆସିଛି, ସେ ସ୍ୱସ୍ତିକ ପାଇଁ ଦେଇଥିଲେ, ତ ମୁଁ ସେଥିପାଇଁ ଭିଡ଼ିଓରେ ରଖିଦେଇଛି। ତ ଏଇଠି ମୁଁ ଇପି କରିଛି। 4ଟା ବେଳେ କରିଥିଲି ଇପି ସ୍ୱସ୍ତିକ ଆଉ ତାର ବାପାଙ୍କ ପାଇଁ। ତ ଏଇଟା ତା ବାପାଙ୍କର ପ୍ଲେଟ୍, କାହିଁକିନା ସ୍ୱସ୍ତିକର ପ୍ଲେଟ୍ରେ ବିଲକୁଲ ମସଲା ପଡ଼େନି, କାହିଁକିନା ତାକୁ ବହୁତ ରାଗ ଲାଗେ। ତ ସେଥିପାଇଁ ତାର ବହୁତ କମ୍ ମସଲା, ଟିକେ ମସଲା ପକେଇକି କରେ। ଏବେ ଡିନର୍ ଟାଇମ୍। ତ ଏଇଠି ଅଛି ରୁଟି ଆଉ ଛେନାପୋଡ଼, ଏଇଟା ହେଉଛି ପନିର ଆଉ ମମି ପିଠା ଆଉ ମଟର ତରକାରୀ କରିଛି। ତ ସିଏ ଯେହେତୁ ଦିନରେ ତାଙ୍କର ହେଭି ଫୁଡ଼୍ ହେଇଯାଇଥିଲା, ସେ ମନା କରିଛନ୍ତି, କହୁଛନ୍ତି ମୋତେ କାହିଁ 2ଟା ରୁଟି ଦେଇଛୁ ବୋଲି। ତ ଯେହେତୁ ମୁଁ 2ଟା ରୁଟି ବନେଇ ସାରିଛି, ତ ୱେଷ୍ଟ ଯିବ, ଆଉ କେହି ରୁଟି ଖାଇବେନି, ଆଉ ସମସ୍ତେ ପିଠା ଆଉ ମଟର ତରକାରୀ ଖାଇବେ। ତ ସେଇଥିପାଇଁ ସେ କହୁଛନ୍ତି ମୋତେ କ'ଣ ପାଇଁ ଏତେ ରାତିରେ ମୋର ହେଭି ହେଇଯାଇଛି, ମୋତେ ଦିଅନି ବୋଲି। ତ ମୁଁ ତାକୁ ଜବରଦସ୍ତି କହୁଛି ଖାଇଦିଅ ଆଜି ଦିନକ ପାଇଁ। ଏବେ ଟାଟା ବାଏ ବାଏ କରିବାର ଟାଇମ୍। ଆପଣମାନେ ଭାବୁଥିବେ ଏଇଠି ମାମା କେଉଁଠି ଆସିଲେ। ଆକ୍ଚୁଆଲି ବାବା ମାମା ବି ଗାଁରୁ ଆସିଲେ। ତ ଯେଉଁ କ୍ୟାବ୍ ବୁକ୍ କରିକି ଯାଇଥିଲେ ଟ୍ରାଭେଲ୍ସ ଗାଡ଼ିରୁ, ସେ ଆଣିକି ଆମ ଘରେ ଛାଡ଼ି ଦେଇଗଲେ ବାବା ମାମାଙ୍କୁ। ତ ବାବା ମାମା ବି ଆମ ସହିତ ଡିନର୍ କରିସାରିକି ଘରକୁ ଆମେ ଯାଉଛୁ। ଏଠି ମମି ବାପାଙ୍କୁ ବି ଆମେ ବାଏ ବାଏ କରିକି ଟାଟା କରିକି ଯାଉଛୁ। ତ ଆମେ ଏବେ ଚାଲିଲୁ। ଆପଣମାନଙ୍କୁ ମୋର ଏଇ ବ୍ଲଗ୍ଟି କେମିତି ଲାଗିଲା ତ ନିଶ୍ଚୟ ଜଣେଇବେ। ତ ଆଜି ତ ମୁଁ ଏଇ ଆଜିର ଦିନଟି ବହୁତ ଏନ୍ଜୟ କଲି ଆଉ ବହୁତ ମସ୍ତି କଲି, ମଜା କଲି। ଆଉ ସବୁଠୁ ବେଷ୍ଟ ଥିଲା ମୋତେ ମୋ ମମି ସହିତ ଟାଇମ୍ ସ୍ପେଣ୍ଡ କରିବାକୁ। କାହାକୁ କେଉଁଠିକି ଯିବାକୁ ଭଲ ଲାଗେ ମୁଁ ଜାଣିନି, ବଟ୍ ମୋତେ ମୋ ମମି ପାଖକୁ ଯିବାକୁ ବହୁତ ଭଲ ଲାଗେ। Tata, bye bye, good.